ପାକିସ୍ତାନକୁ ଟଙ୍କାଟିଏର ସହାୟତା ଦେବା ଅର୍ଥ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା। ପାକିସ୍ତାନ ତାର ସହାୟତାରୁ ଅଧିକାଂଶ ପାଣ୍ଠି ଆତଙ୍କବାଦ ପାଇଁ ବିନିଯୋଗ କରୁଛି, ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରୁଛି। ତେଣୁ ପାକିସ୍ତାନକୁ ସହାୟତା ହିଁ ଆତଙ୍କବାଦକୁ ସହାୟତା ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଭୁଜ ଏୟାରବେସ୍ରେ ରାଜନାଥ ଏପରି କହିବା ସହ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍କୁ କଡ଼ା ସମାଲୋଚନା କରିଛନ୍ତି।
लश्कर तोयबा और जैश ए मोहम्मद के मुरीदके और बहावलपुर स्थित टेरर इंफ्रास्ट्रक्चर को फिर से खड़ा करने के लिए पाकिस्तान सरकार ने आर्थिक सहायता देने की घोषणा की है, लेकिन निश्चित रूप से इंटरनेशनल मॉनिटरी फंड से आने वाले 1 बिलियन डॉलर के बड़े हिस्से को टेरर इंफ्रास्ट्रक्चर को फंड करने में इस्तेमाल होगा, ऐसा मेरा मानना है। क्या यह इंटरनेशनल मॉनिटरी फंड आईएमएफ द्वारा, जो कि एक इंटरनेशनल ऑर्गेनाइजेशन है, उसके द्वारा इनडायरेक्ट फंडिंग इसे नहीं माना जाएगा? मैं दुनिया के लोगों के सामने यह सवाल रखना चाहता हूं। इसलिए मैं मानता हूं कि आज के समय में पाकिस्तान को किसी भी तरह की आर्थिक सहायता टेरर फंडिंग से कम नहीं है। भारत यही चाहेगा कि आईएमएफ पाकिस्तान को अपनी 1 बिलियन डॉलर की असिस्टेंस पर वह पुनर्विचार करे और आगे भी किसी भी तरह की सहायता देने से आईएमएफ परहेज करे।
ଯେଉଁଠି ପାକିସ୍ତାନ ଆତଙ୍କବାଦୀଙ୍କ ପାଳକ ବୋଲି ସ୍ପଷ୍ଟ ହେଲାଣି, ସେଠାରେ ଆଇଏମ୍ଏଫ୍ ପାକିସ୍ତାନକୁ ସହାୟତା ଦେଇ ଆତଙ୍କବାଦୀଙ୍କ ହାତମୁଠାକୁ ଟାଣ କରୁଥିବା ସେ କହିଥିଲେ। ପାକିସ୍ତାନ ଆତଙ୍କବାଦୀଙ୍କ ପୃଷ୍ଠପୋଷକ। ପିଓକେ ଠାରୁ ପାକିସ୍ତାନର ଅନେକ ସ୍ଥାନରେ ଆତଙ୍କବାଦୀମାନେ ତାଙ୍କ ଆଡ୍ଡା ଚଳାଇଛନ୍ତି। ପାକିସ୍ତାନରୁ ପ୍ରଶିକ୍ଷଣ ନେଇ ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ପାକିସ୍ତାନ ଆତଙ୍କବାଦୀଙ୍କ କାର୍ଯ୍ୟକଳାପର ନଗ୍ନ ଚିତ୍ର ହେଉଛି ପହଲଗାମ ନରସଂହାର। ହିନ୍ଦୁ ବୋଲି ପଚାରି ପଚାରି 26 ଜଣଙ୍କୁ ମାରିଦେଲେ, ସାରା ଦେଶରେ ଆତଙ୍କ ଖେଳାଇଦେଲେ। ପାକିସ୍ତାନର ଏହି ଆତଙ୍କବାଦୀଙ୍କ ଆତଙ୍କ ସମ୍ପର୍କରେ ଯଥେଷ୍ଟ ତଥ୍ୟ ଭାରତ ଆଇଏମ୍ଏଫ୍ ଏବଂ ଅନ୍ତର୍ଜାତୀୟ ସମୁଦାୟ ଆଗରେ ରଖିଛି। ସବୁ ଚିତ୍ର ବି ଦେଖାଇଛି। ଭାରତର ପ୍ରତିଶୋଧରେ ପାକିସ୍ତାନର କେତେ ଆତଙ୍କବାଦୀ କ୍ୟାମ୍ପ ଧ୍ୱସ୍ତ ହୋଇଛି, ତାହା ବିଶ୍ୱ ଦେଖିଛି। ଏଭଳି ସ୍ଥିତିରେ ପାକିସ୍ତାନକୁ ଆଇଏମ୍ଏଫ୍ ସହାୟତା ଦେବାକୁ ଅନେକେ ଗ୍ରହଣ କରିପାରୁନାହାନ୍ତି। ଆମେରିକା ସରକାରଙ୍କର ଜଣେ ପୂର୍ବତନ ଅଧିକାରୀ କହିଛନ୍ତି, ଆମେରିକାର ଉଦ୍ଦେଶ୍ୟ ସ୍ପଷ୍ଟ ନୁହେଁ। ଯେଉଁ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ଆମେରିକା ଘୋଷିତ ଆତଙ୍କବାଦୀକୁ ଯିଏ ଶରଣ ଦେଉଛି, ତାକୁ ଆଇଏମ୍ଏଫ୍ ଆର୍ଥିକ ସହାୟତା ଦେବା ଗ୍ରହଣୀୟ ହେଉନାହିଁ। ଆମେରିକାର ଏଥିରେ ହାତ ରହିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଏହି ପାଣ୍ଠି ସହାୟତାକୁ ରାଜନାଥ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ, ପାକିସ୍ତାନକୁ ଟଙ୍କାଟିଏ ସହାୟତା ମିଳିବା ଅର୍ଥ ଆତଙ୍କବାଦୀଙ୍କୁ ସହାୟତା ଦେବା। ଆଇଏମ୍ଏଫ୍ ହେଉ କି ଆମେରିକା ବା ଚୀନ, ଏମାନଙ୍କର ନୀତି ଓ ନୈତିକତାରେ ସ୍ୱଚ୍ଛତା ନାହିଁ। ତେଣୁ ଏମାନେ ପାକିସ୍ତାନକୁ ସହାୟତା କରୁଛନ୍ତି। ଆଗରେ ଆତଙ୍କବାଦ ବିରୋଧୀ କଥା କହୁଥିବା ଏଭଳି ରାଷ୍ଟ୍ର ଓ ଆନ୍ତର୍ଜାତିକ ସଂସ୍ଥା ବାସ୍ତବରେ ଆତଙ୍କବାଦୀଙ୍କୁ ବଢ଼ାଇବାକୁ ଲାଗିଛି, ଯାହାଫଳରେ ଧ୍ୱଂସ ହେବ ଓ ସେମାନେ ବେପାର କରିବେ। ଏହି ଆଭିମୁଖ୍ୟକୁ ବଦଳାଇବାକୁ ପଡ଼ିବ, ଅନ୍ୟଥା ପାକିସ୍ତାନ ତାର ଆତଙ୍କବାଦୀ ପ୍ରୋତ୍ସାହନ ଯୋଜନାକୁ ବ୍ୟାପକ କରିବ। ଦେଖାଯାଉ, ଆମେରିକା, ଚୀନ ଭଳି ଦେଶ ଭାରତର ବିଶ୍ୱାସକୁ ନେଇ ଆତଙ୍କବାଦୀଙ୍କ ଚାରାଭୂଇଁ ପାକିସ୍ତାନକୁ ବିରୋଧ କରୁଛନ୍ତି ନା ତାକୁ ସହାୟତା କରି ଆତଙ୍କବାଦକୁ ପାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।